ବୃକ୍ଷ ବୈଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିସା। ଆଜି ଆମେ କିଶୋରମାନଙ୍କ ସ୍ୱପ୍ନଦୋଷ କେମିତି ଦୂର ହେବ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆୟୁର୍ବିଜ୍ଞାନୀଙ୍କ ମତ ଅନୁସାରେ କିଶୋରମାନଙ୍କ କ୍ଷେତ୍ରରେ ଧାତୁ କ୍ଷୟ ଏକ ସାଧାରଣ କଥା। ଦୁବ ରସରେ ମିଶ୍ରି ମିଶାଇ 7 ଦିନ ପିଇଲେ ଏହି ସମସ୍ୟା ଦୂର ହୋଇଯାଇଥାଏ। ପାତାଳ ଗରୁଡ଼ ଗଛର ଶୁଖିଲା ଗୁଣ୍ଡକୁ ଗାଈ କ୍ଷୀରରେ 15 ଦିନ ଗୋଳି ପିଇଲେ ସ୍ୱପ୍ନଦୋଷ ଦୂର ହେବା ସହ ଶୁକ୍ର ବୃଦ୍ଧି ଘଟିଥାଏ। ଶତାବରୀ ରସ ସହିତ ଅଳା ରସ ମିଶାଇ ସକାଳୁ ସକାଳୁ ପାନ କଲେ ସ୍ୱପ୍ନ ଦୋଷ କଟିଯାଇଥାଏ। ଶୀତଦିନେ ସାଧାରଣତଃ ଉଦର ଗରମ ରହୁଥିବାରୁ ସ୍ୱପ୍ନଦୋଷ ହୋଇଥାଏ ବୋଲି କୁହାଯାଏ। ସେହିପରି ଗୁରୁଚି ରସରେ ମହୁ ମିଶାଇ ସେବନ କଲେ ସ୍ୱପ୍ନ ଦୋଷ ଦୂର ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସବୁ ଆୟୁର୍ବେଦ ଉପଚାର ସମ୍ପର୍କରେ ଭଲରେ ଜାଣିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନେବେ।